ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ଯେଉଁ ଭିଡ଼ିଓଟି ପୁରା ଭଦ୍ରକବାସୀଙ୍କ ପାଇଁ। ଆପଣମାନେ ସବୁ ଜାଣିଥିବେ, ଆମ ଭଦ୍ରକର ବିଧାୟକ ସଂଜୀବ ମଲିକ ମହୋଦୟ, ତାଙ୍କରି ନେତୃତ୍ୱରେ ଭଦ୍ରକରେ କିଭଳି ଭାବରେ ବିକାଶ ବା ଡେଭଲପ୍ ହେଇଚାଲିଛି, ଆପଣମାନେ ସବୁ ଜାଣିଥିବେ। ସେଇ ଆଜି ଗୋଟିଏ ବିକାଶର କଥା ଆପଣମାନେ ଜାଣିଥିବେ, ଯେଉଁ ଆମର ଗବସାହି ପାଖରେ ଯେଉଁ ଆମର ସଦାବ୍ରତ ମଠ ଅଛି, ଆଉ ସେ ମଠ ପାଖରେ 2 ଏକର ଜମିରେ ସେଇ ଆମର ସଂଜୀବ ମଲିକ ବା ବିଧାୟକ ନେତୃତ୍ୱରେ ସେଠି ଏକ କଲ୍ୟାଣ ମଣ୍ଡପ କରାଯିବ, ଆଉ ଏକ ପାର୍କ ବି କରାଯିବ, ଆଉ ଏକ ମାର୍କେଟ କମ୍ପ୍ଲେକ୍ସ ବି କରାଯିବ, ଆପଣମାନେ ଜାଣିଥିବେ। ଆଉ ସେଠି ବହୁତ ସୁବିଧା ମିଳିବ ଲୋକମାନଙ୍କୁ, ଯେଉଁ ଆମର କଲ୍ୟାଣ ମଣ୍ଡପରେ ବହୁତ ଶସ୍ତାରେ ସେ ଜାଗାରେ ଲୋକମାନେ ବିବାହ ବାର୍ଷିକ କରିପାରିବେ କି ପାର୍ଟି ସାର୍ଟି କରିପାରିବେ, ଆପଣମାନେ ଜାଣିଥିବେ। ସେଇଥିପାଇଁ ଭଦ୍ରକ ବିଧାୟକ ସେ ଜାଗା ଯାଇଥିଲେ, ଦେଖିକି ଆସିଲେ, ଆପଣମାନେ ଜାଣିଥିବେ। ଆଉ ଏଇଭଳି ଭାବରେ ଭଦ୍ରକରେ ସେ ଆମର ସଂଜୀବ ମଲିକ ମହୋଦୟଙ୍କ ନେତୃତ୍ୱରେ କିଭଳି ଭାବରେ ବିକାଶ ହେଇ ଚାଲିଛି, ଆପଣମାନେ ଦେଖନ୍ତୁ। ଏ ଆମର ମୁଚି ଛକ ପାଖରୁ ନେଇ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ସେ ରାସ୍ତା ନିର୍ମାଣ ଏବେ ଚାଲିଛି ବହୁତ ଜୋରସୋରରେ, ଆପଣମାନେ ଜାଣିଥିବେ। ସିଏ ବି ସେଇ ଭଦ୍ରକର ବିଧାୟକ ସଂଜୀବ ମଲିକ ମହୋଦୟଙ୍କ ନେତୃତ୍ୱରେ ଚାଲିଛି। ଏଇଭଳି ଭାବରେ ଭଦ୍ରକରେ ବହୁତ ଜୋରସୋର ବା ବହୁତ ପଞ୍ଚାୟତ ବା ବହୁତ ଗାଁ ଗଳିରେ ଆମ ସେଇ ଭଦ୍ରକର ବିଧାୟକ ସଂଜୀବ ମଲିକ ନେତୃତ୍ୱରେ କାମ ଜୋରସୋରରେ ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ଏ ଭିଡ଼ିଓଟି ଦେଖନ୍ତୁ, ଯେଉଁ ଆମର ସଦାବର୍ତ୍ତ ମଠ ଅଛି, ସେଠି 2 ଏକର ଜମିରେ ଯେଉଁ ଆମର ସଂଜୀବ ମଲିକ ମହୋଦୟ ଏଠି ଏକ ମାର୍କେଟ କମ୍ପ୍ଲେକ୍ସ ଆଉ ଗୋଟେ କଲ୍ୟାଣ ମଣ୍ଡପ ଆଉ ଗୋଟେ ବଡ଼ ପାର୍କ ବି ବନାଯିବ। ବହୁତ ଲୋକମାନଙ୍କୁ ସାହାଯ୍ୟ ମିଳିବ ଆଉ ଲୋକମାନେ ସେ ଜାଗାକୁ ଯିବେ, ଆପଣମାନେ ଜାଣିଥିବେ। ଆଉ ସେ ଯେଉଁ ମଠ ଅଛି, ସେ ମଠକୁ ବି ବହୁତ ଏଥିରେ ସାହାଯ୍ୟ ମିଳିବ ଆଉ ବହୁତ ଆଗକୁ ସେ ଡେଭଲପ୍ କରିବ। ଆପଣମାନେ ଦେଖନ୍ତୁ, ସେଇ ସଂଜୀବ ମଲ୍ଲିକଙ୍କ ନେତୃତ୍ୱରେ କିଭଳି ଭାବରେ ଭଦ୍ରକରେ ବିକାଶର ସ୍ରୋତ ଚାଲିଛି। ଆଉ ଗାଁ ଗହଳି ଆଉ ପଞ୍ଚାୟତରେ ବି ଦେଖନ୍ତୁ, ତାଙ୍କରି ନେତୃତ୍ୱରେ, ସେ ସଂଜୀବ ମଲ୍ଲିକ ମହୋଦୟଙ୍କ ନେତୃତ୍ୱରେ ଗାଁ ଗହଳି ପଞ୍ଚାୟତରେ ବି ବହୁତ ଜୋରସୋରରେ କାମ ଚାଲିଛି, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ ଏ ଭିଡ଼ିଓଟି।
ମଠସାହି ମୌଜାର ଗବସାହି ସାଳନ୍ଦୀ ହସ୍ପିଟାଲ ଲାଇନ୍ ରାସ୍ତାଠାରେ ଥିବା ସଦାବ୍ରତ ମଠ ଜାଗାର ହେବ ଉନ୍ନତିକରଣ। 2 ଏକର 80 ଡେସିମିଲ ଜାଗାରେ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ ଉଦ୍ୟମକ୍ରମେ ଏଠାରେ ଏକ କଲ୍ୟାଣ ମଣ୍ଡପ ସହ ପାର୍କ ଏବଂ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବ। କମ୍ ମୂଲ୍ୟରେ ସାଧାରଣ ଲୋକମାନେ ଏଠାରେ ବିବାହ, ବ୍ରତଘର ସହ ସମସ୍ତ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିପାରିବେ। ତେବେ ଆଜି ଏଡିଏମ୍ ଶାନ୍ତନୁ ମହାନ୍ତି, ଟ୍ରଷ୍ଟ ବୋର୍ଡର ପରିଚାଳକ ଓ ସଦସ୍ୟଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ପାଇଁ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ ଅନୁଧ୍ୟାନ କରିଛନ୍ତି।
ପ୍ରଥମ କଥା ହେଲା, ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ସଦାବ୍ରତ ମଠର ଗୋପାଳଜୀଙ୍କର ଯେଉଁ ଆମର ନୀତିକାନ୍ତି ଚାଲେ ଏବଂ ବିଭିନ୍ନ ଆକ୍ଟିଭିଟି ସବୁ ହୁଏ, ତା ସାଙ୍ଗରେ ରଥଯାତ୍ରା ଆମର ବି ହୁଏ। ଏସବୁ ଆସ୍ତେ ଆସ୍ତେ କଷ୍ଟଲି ହେଇଗଲାଣି ଆଉ ଯେତିକି ଆମର ଇନକମ୍ ଥିଲା ତାକୁ ସଷ୍ଟେନ୍ କରିବା ଟିକେ କଷ୍ଟ ହେଉଛି। ସେଥିପାଇଁ ଆମେ ଏକ ତ ଇନକମ୍ ଜେନେରେସନ୍ ହେବ ସଦାବ୍ରତ ମଠର, ଦୁଇରେ ଲୋକମାନଙ୍କ ପାଇଁ ସୁବିଧା ହେବ। ଭଦ୍ରକରେ ଏତେ ଭଲ କନଭେନସନ୍ ହଲ୍ ନାହିଁ, ଯେଉଁଠି ବାହାଘର, ବ୍ରତଘର କିମ୍ବା ବିଭିନ୍ନ ଫେଷ୍ଟିଭାଲକୁ ସେମାନେ ଏନ୍ଜୟ କରିବା ପାଇଁ ନାହିଁ। ତ ଆମେ ଚାହୁଁଛୁ ଏଠି ଗୋଟେ ତାଙ୍କୁ ସୁବିଧା ଦେବୁ, ତା ଦ୍ୱାରା ଲୋକ ବି ସୁବିଧା ପାଇବେ ଏବଂ ଆମ ମଠର ବି କିଛି ରେଭିନ୍ୟୁ ଜେନେରେଟ୍ ହେବ। ତା ଛଡ଼ା ଆମେ ସାମ୍ନାରେ ବି ଗୋଟେ ଭଲ ମାର୍କେଟ କମ୍ପ୍ଲେକ୍ସ କରିବୁ। ଏଇ ଏରିଆରେ ତ ମାର୍କେଟ ନାହିଁ, ସେମାନଙ୍କୁ ଯିବାକୁ ପଡ଼ୁଛି ନ୍ୟାସନାଲ୍ ହାଇୱେ ସେପଟକୁ। ତ ଏଠି ମାର୍କେଟ କମ୍ପ୍ଲେକ୍ସ କଲେ ତାର ବି ରେଭିନ୍ୟୁ ଜେନେରେସନ୍ ହେବ ଠାକୁରଙ୍କ ପାଇଁ। ତ ଏଇଟା ସବୁ ଠାକୁରଙ୍କର ଉନ୍ନତି ପାଇଁ ହିଁ କରାଯାଉଛି।